ଇନ୍ଦ୍ରପୁର ନାମକ ଗୋଟିଏ ରାଜ୍ୟରେ ଭାନୁ ନାମକ ଗୋଟିଏ ପିଲା ରହୁଥିଲା। ତା ବୟସ ମାତ୍ର 20 ବର୍ଷ। ତାର ଏଇ ଦୁନିଆରେ କେହି ବି ନାହାନ୍ତି। ସିଏ ଲୋକଙ୍କ ଘର ଆଗରୁ କଚଡ଼ା ଉଠଉଥିଲା ଆଉ ସେଥିପାଇଁ ଲୋକମାନେ ତାକୁ କିଛି ଟଙ୍କା ଦଉଥିଲେ। ସେଇଥିରୁ ତାର ଜୀବନ ଚଳୁଥିଲା। ସେ ଦୁର୍ଗା ମାଙ୍କର ଭକ୍ତ। ସେ ସବୁଦିନ ଦୁର୍ଗା ମାଙ୍କ ମନ୍ଦିରକୁ ଯାଉଥିଲା ଆଉ ଏମିତି ହିଁ ପଣ୍ଡିତଙ୍କ ସହିତ ତାର ଭଲ ବନ୍ଧୁତା ମଧ୍ୟ ହେଇଯାଇଛି।
ଆ ଭାନୁ, ମୁଁ ତୋର ହିଁ ଅପେକ୍ଷା କରିଥିଲି। ଏଇ ନିଅନ୍ତୁ ପୂଜାରୀ ମହାଶୟ, ମୁଁ ମାଙ୍କ ପାଇଁ ଫଳ ଆଣିଥିଲି।
ଭାନୁ ସବୁଦିନ ଫଳ ନେଇକି ଯାଉଥିଲା ଆଉ ତାପରେ ହିଁ ମନ୍ଦିରରେ ଦୁର୍ଗା ମାଙ୍କର ପୂଜା ହେଉଥିଲା। ଇନ୍ଦ୍ରପୁର ରାଜ୍ୟର ରାଜାର ନାଁ ହେଉଛି ଇନ୍ଦ୍ରପ୍ରତାପ ଆଉ ତାଙ୍କର ଏକମାତ୍ର କନ୍ୟାର ନାଁ ହେଉଛି ଇନ୍ଦୁମତୀ। ଇନ୍ଦୁମତୀ ରୂପରେ ବହୁତ ସୁନ୍ଦର। ସେଥିପାଇଁ ଇନ୍ଦ୍ରପ୍ରତାପ ନିଜ ଝିଅ ଇନ୍ଦୁମତୀକୁ ମହଲ ବାହାରକୁ ଯିବାକୁ ମନା କରିଛନ୍ତି। ଇନ୍ଦୁମତୀ ନିଜ କକ୍ଷରେ ବସି ବାହାର ଆଡ଼କୁ ଦେଖୁଥିଲା ଆଉ ଚିନ୍ତା କରୁଥିଲା ଯେ ଏଇ ଦୁନିଆ କେତେ ସୁନ୍ଦର। ପିତାଶ୍ରୀ ତ ମୋତେ ବାହାରକୁ ଯିବାକୁ ହିଁ ଦଉନାହାନ୍ତି, କାଳେ ମୁଁ ଯାଇପାରନ୍ତି। ଗୋଟିଏ ଦିନ ରାଜକୁମାରୀ ଇନ୍ଦୁମତୀ କାଗଜରେ କିଛି ଲେଖିଲେ ଆଉ ତାକୁ ବାହାରକୁ ଫୋପାଡ଼ିଦେଲେ। ସେ କାଗଜ ଉଡ଼ି ଉଡ଼ି ଯାଇ କଚଡ଼ା ଜାଗାରେ ପଡ଼ିଲା ଆଉ ଭାନୁ ତାହା ଦେଖିଦେଲା। ସିଏ ସେଇ କାଗଜକୁ ଉଠେଇକି ପଢ଼ିଲା।
ମୁଁ ରାଜକୁମାରୀ ଇନ୍ଦୁମତୀ। ମୁଁ ମହଲରେ ରୁହେ। ମୋର କୌଣସି ସାଙ୍ଗ ନାହାନ୍ତି। ଆଉ ଯଦି ମୋର କିଏ ସାଙ୍ଗ ହବାକୁ ଚାହୁଁଛନ୍ତି, ତେବେ ରାତିରେ ମହଲ ବାହାରକୁ ଆସି ଦେଖା କଲେ ସୁନାର ଗୋଟିଏ ହାର ଦେଇଦେବି।
ରାତିରେ ଭାନୁ ମହଲର ବାହାରକୁ ଚାଲିଗଲା, କିନ୍ତୁ ଇନ୍ଦୁମତୀର କକ୍ଷ ଉପରେ ଥିଲା। ଭାନୁ ଗୋଟିଏ ରସି ଫୋପାଡ଼ିଲା ଆଉ ତାହା ସାହାଯ୍ୟରେ ଉପରକୁ ଉଠି ଇନ୍ଦୁମତୀର କକ୍ଷର ବାହାରକୁ ଚାଲିଗଲା।
ରାଜକୁମାରୀ, ମୁଁ ଆସିଯାଇଛି।
ଇନ୍ଦୁମତୀ ବହୁତ ଖୁସି ହେଲା। ଶେଷରେ ତାକୁ କଥା ହେବା ପାଇଁ ସାଙ୍ଗଟିଏ ମିଳିଲା। ସେ ଦୁଇଜଣ ପୁରା ରାତି କଥା ହେଉଥିଲେ। ଆଉ ଯେତେବେଳେ ଇନ୍ଦୁମତୀ ସୁନାର ହାର ଦେବାକୁ ଚାହିଁଲା ଭାନୁକୁ, ତେବେ ଭାନୁ କହିଲା,
ନା ରାଜକୁମାରୀ, ମୋତେ ଧନରତ୍ନ କିଛି ଲୋଡ଼ା ନାହିଁ। ମୋତେ ଖାଲି ଆପଣଙ୍କ ସହିତ କଥା ହେବାର ଥିଲା। ଆପଣ ବହୁତ ଭଲ ଲାଗିଲେ ମୋତେ।
ଏତିକି କହି ଭାନୁ ସେଇ ଜାଗାରୁ ଚାଲିଗଲା। ରାଜକୁମାରୀ ଇନ୍ଦୁମତୀକୁ ଭାନୁ ସହିତ ପ୍ରେମ ହୋଇଗଲା। ଏହିଭଳି ସେବେଠାରୁ ସବୁଦିନ ସେମାନେ ରାତିରେ ଦେଖା କରୁଥିଲେ ଆଉ କଥା ହେଉଥିଲେ। ଭାନୁ ସବୁବେଳେ ମନ ଦୁଃଖ କରୁଥିଲା। ଏହା ଦେଖି ପୂଜାରୀ କହିଲେ,
କଣ ହେଇଛି ଭାନୁ, ଆଜିକାଲି ବହୁତ ମନ ଦୁଃଖ କରୁଛୁ?
ତାପରେ ଭାନୁ ରାଜକୁମାରୀ ଆଉ ଭାନୁ ଭିତରେ ହେଇଥିବା ସବୁ କଥାବାର୍ତ୍ତା ପୂଜାରୀଙ୍କ ଆଗରେ କହିଲା। ପୂଜାରୀ ଶୁଣିକି ଟିକେ ଡରିଗଲେ।
ଇଏ କଣ କରିଦେଲୁ ତୁ? ମହାରାଜ ଯଦି ଜାଣିବେ ତାହେଲେ ତତେ ଏଇଠି ହିଁ ମାରିଦେବେ। ନା ପୂଜାରୀ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ମହାରାଜ ଜମା ଜାଣିବେନି।
କିନ୍ତୁ ଭାନୁକୁ କ'ଣ ଜଣାଥିଲା ଯେ ତା ଭାଗ୍ୟରେ କ'ଣ ଲେଖା ହେଇଛି। ଭାନୁ ପାଖରେ କେବଳ କିଛି ଜମି ଥିଲା। ତା ବାପା ତା ପାଇଁ ଏହା ହିଁ ଛାଡ଼ିଥିଲେ ଆଉ ସେଇ ଜମିକୁ ଭାନୁର କକା ମଦନଲାଲ ହଡ଼ପ କରିବାକୁ ଚାହୁଁଛି।
ଭାନୁର କିଛି ବ୍ୟବସ୍ଥା କରିବାକୁ ହବ। ସିଏ ଯଦି ରହିବନି ତାହେଲେ ଏ ଜମି ବାଡ଼ି ସବୁ ମୋର।
ଗୋଟିଏ ଦିନ ମଦନଲାଲ ଦେଖିଲା ଯେ ଭାନୁ ରାତି ଅଧରେ କୁଆଡ଼େ ଯାଉଛି। ମଦନଲାଲ ତାର ପଛେ ପଛେ ଗଲା ଆଉ ତାକୁ ରାଜକୁମାରୀ ସହିତ ଦେଖା କରୁଥିବା ବେଳେ ଦେଖିଦେଲା।
ଆରେ ବାପରେ, ଏ ଭାନୁ ତ ଛୋଟ ମୋଟ ଜିନିଷକୁ ଧରିନି। ହଁ, ମହାରାଜଙ୍କ କାନରେ କଥାଟା ପକେଇବାକୁ ହବ ନା ଆଉ।
ତା ପରଦିନ ମଦନଲାଲ ଇନ୍ଦ୍ରପ୍ରତାପ ମହାରାଜଙ୍କ ପାଖକୁ ଗଲା ଆଉ କହିଲା। ସବୁ ଶୁଣି ଇନ୍ଦ୍ରପ୍ରତାପ ବହୁତ ଜୋରେ ରାଗିଗଲେ।
କଣ? ଗୋଟେ କଚଡ଼ା ଉଠଉଥିବା ପିଲା ମୋର ରାଜକୁମାରୀ ଭଳି ଝିଅକୁ ଫସେଇଛି। ତାକୁ କାଟିକି କୁମ୍ଭୀରକୁ ଖାଇବାକୁ ଦେଇଦେବି। ହଁ ମହାରାଜ, ଏକଦମ ଠିକ କହିଲେ। ସେ ଭାନୁ ନିଜର ଔକାତରୁ ଅଧିକ ଉଠିଲାଣି, ତାକୁ ଦଣ୍ଡ ଦେବା ଦରକାର ନା ଆଉ।
ମଦନଲାଲ ବହୁତ ଖୁସି ହେଇଗଲା। ତା ଆଖିରେ କେବଳ ଏବେ ଲୋଭ ହିଁ ଦେଖାଯାଉଥିଲା। ରାତିରେ ଭାନୁ ସବୁଦିନ ଭଳି ରାଜକୁମାରୀଙ୍କୁ ଦେଖା କରିବା ପାଇଁ ମହଲ ପାଖକୁ ଯାଉଥିଲା। ଇନ୍ଦୁମତୀ ତାରି ଅପେକ୍ଷା କରିଥିଲା ଆଉ ଯେମିତି ହିଁ ଭାନୁ ଉପରକୁ ଚଢ଼ିବା ପାଇଁ ରସି ଫୋପାଡ଼ିଲା, ତାକୁ ସୈନିକମାନେ ଧରି ପକେଇଲେ।
ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ। ଏବେ ଆମେ ତତେ ମହାରାଜଙ୍କ ପାଖକୁ ନେଇକି ଯିବୁ, ଚାଲ।
ଉପରୁ ରାଜକୁମାରୀ ଇନ୍ଦୁମତୀ ଏଇ ସବୁ ଜିନିଷ ଦେଖି କାନ୍ଦି ପକେଇଲେ। ଆରେ, ଇଏ କଣ ହେଇଗଲା? ମୋ ଭାନୁ, ମୋ ଭାନୁ ସହିତ ଏମାନେ କଣ କରିବେ? ଭାନୁକୁ ଇନ୍ଦ୍ରପ୍ରତାପଙ୍କ ପାଖକୁ ନିଆଗଲା। ତେବେ ଇନ୍ଦ୍ରପ୍ରତାପ କହିଲେ,
ଆକୁ ବାନ୍ଧିକି ରଖ। କାଲି ସକାଳ ହଉ ହଉ ଆଗେ କୁମ୍ଭୀରକୁ ସମସ୍ତଙ୍କ ସାମ୍ନାରେ ଖାଇବାକୁ ଦିଆଯିବ।
ଭାନୁକୁ କୁମ୍ଭୀରମାନଙ୍କର ପୋଖରୀ ପାଖରେ ବାନ୍ଧି ଦିଆଗଲା। ସବୁ କୁମ୍ଭୀର ଭାନୁକୁ ଖାଇବା ପାଇଁ ହିଁ ଏପଟ ସେପଟ ହଉଥିଲେ। ସେପଟେ ଇନ୍ଦୁମତୀ ମହାରାଜଙ୍କ ପାଖକୁ ଯାଇ କାନ୍ଦିକି କହିଲା, ପିତାଶ୍ରୀ, ଆପଣ ଭାନୁଙ୍କୁ ଛାଡ଼ି ଦିଅନ୍ତୁ। ଆମେ ପରସ୍ପରକୁ ଭଲ ପାଉ।
ଏଇ କଥା ଶୁଣି ଇନ୍ଦ୍ରପ୍ରତାପ ରାଗିଗଲେ ଆଉ ଇନ୍ଦୁମତୀକୁ ବନ୍ଦ କରିଦେଲେ। ଇନ୍ଦୁମତୀ କକ୍ଷରେ ବସି କେବଳ କାନ୍ଦୁଥିଲେ। ସେତେବେଳେ ଗୋଟେ ଦାସୀ ଆସି ଇନ୍ଦୁମତୀର କକ୍ଷର କବାଟ ଖୋଲିଦେଲା। ସେଇ ଦାସୀ ଭାନୁର ଗାଁର ଥିଲା ଆଉ ସେ ଭାନୁକୁ ବହୁତ ସ୍ନେହ କରେ। ଇନ୍ଦୁମତୀ ଦୌଡ଼ିକି ଭାନୁ ପାଖକୁ ଗଲା ଆଉ ତାକୁ ବନ୍ଧନ ମୁକ୍ତ କଲା। ଆଉ ସେମାନେ ତୁରନ୍ତ ଦୌଡ଼ିକି ଚାଲିଗଲେ। ସେମାନେ ଦୌଡ଼ି ଦୌଡ଼ି ଯାଇ ଦୁର୍ଗା ମାଙ୍କ ମନ୍ଦିରରେ ପହଞ୍ଚିଲେ। ଦୁଇ ଜଣଙ୍କୁ ଦେଖି ପୂଜାରୀ ବହୁତ ଡରିଗଲେ।
ଆରେ ଆରେ, ତମେ ଦି ଜଣ ଏଠି? ମହାରାଜ ଯଦି ଜାଣିବେ ଅନର୍ଥ ହେଇଯିବ, ଅନର୍ଥ। ପୂଜାରୀ ଆଜ୍ଞା, ଆମ ଦି ଜଣଙ୍କର ବିବାହ କରେଇ ଦିଅନ୍ତୁ।
ତାପରେ ଆମେ ଦି ଜଣ ଏଠୁ ପଳେଇବୁ।
କିନ୍ତୁ ତମେ ପୃଥିବୀ ପୃଷ୍ଠରେ ଯୋଉଠି ବି ଲୁଚି ରୁହ, ମହାରାଜ ତମକୁ କୋଉଠୁ ନା କୋଉଠୁ କାଢି ପକେଇବେ। ତାପରେ କଣ ହବ? ତେବେ ଆମକୁ ଧରା ପୃଷ୍ଠରୁ ଏଠୁ ପଠେଇ ଦିଅନ୍ତୁ, ଯୋଉଠି ଆମ ଦି ଜଣଙ୍କ ଛଡା କେହି ନଥିବେ।
ପୂଜାରୀ ଆଜ୍ଞା କିଛି ଚିନ୍ତା କଲେ ଆଉ କହିଲେ,
ଏଇ କାମ ତ କେବଳ ମା ଦୁର୍ଗା ହିଁ କରିପାରିବେ। ତମେ ଦୁଇ ଜଣ ମା ଦୁର୍ଗାଙ୍କୁ ପ୍ରାର୍ଥନା କର। ମା ଦୁର୍ଗା ତମ କଥା ନିଶ୍ଚୟ ରଖିବେ।
ଦୁଇ ଜଣ ଆଖିରେ ଲୁହ ଭରି ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଥିଲେ।
ଦୁର୍ଗା ମା, ଆଜି ଯାଏଁ ମୁଁ ତମକୁ କିଛି ମାଗିନି। ମୁଁ ଆଜି ମୋ ଭଲ ପାଇବା ମାଗୁଛି। ଦେଖ, ନା କରନି, ତମେ ମୋ ମା।
ଦୁର୍ଗା ମା, ଯଦି ଆମ ପିତାଶ୍ରୀଙ୍କୁ ଜଣା ପଡ଼ିଲା ତେବେ ସେ ଆମକୁ ମାରିଦେବେ। ଆପଣ ଆମକୁ ଅଲଗା ଜାଗାକୁ ପଠେଇ ଦିଅନ୍ତୁ। ଦୟା କରନ୍ତୁ ମା, ଦୟା କରନ୍ତୁ। ଭକ୍ତଙ୍କର ଏତେ କ୍ରନ୍ଦନ ଦେଖି ମା ଦୁର୍ଗା ଆଉ ସମ୍ଭାଳି ପାରିଲେନି ଆଉ ମୂର୍ତ୍ତିରୁ ବାହାରକୁ ଆସିଗଲେ। ମୁଁ ଜାଣିଛି ତମେ ଦୁଇ ଜଣ ପରସ୍ପରକୁ ଭଲ ପାଅ ଆଉ ତମ ପ୍ରେମ ପବିତ୍ର। ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଚନ୍ଦ୍ରକୁ ପଠଉଛି। ଯାଅ, ସେଇଠି ଖୁସିରେ ଜୀବନ ବଞ୍ଚ। ଦୁର୍ଗା ମା ନିଜ ହାତରୁ ଗୋଟିଏ ଚମତ୍କାରୀ ରଶ୍ମି ପ୍ରହାର କଲେ ଆଉ ତାଙ୍କ ସାମ୍ନାରେ ଗୋଟିଏ ଚନ୍ଦ୍ରଯାନ ପ୍ରକଟ ହେଲା। ସେ ଦୁଇ ଜଣ ଚନ୍ଦ୍ରଯାନର ସାହାଯ୍ୟରେ ଚନ୍ଦ୍ରରେ ପହଞ୍ଚିଗଲେ। ଚନ୍ଦ୍ରର ପବିତ୍ର ମାଟିରେ ପହଞ୍ଚିବା ପରେ ଭାନୁ ଇନ୍ଦୁମତୀର ମଥାରେ ସିନ୍ଦୁର ଦେଇଦେଲା। ଇନ୍ଦୁମତୀ ତାର ପାଦ ଛୁଇଁ ତାକୁ ସ୍ୱାମୀ ରୂପରେ ସ୍ୱୀକାର କରିଦେଲା। ତାପରେ ଚନ୍ଦ୍ରରେ ସେ ଦି ଜଣ ଖୁସିରେ ଗୋଟିଏ ଘର କରି ରହିଲେ। ସେପଟେ ମହାରାଜ ଇନ୍ଦ୍ରପ୍ରତାପକୁ ଯେବେ ଜଣାପଡ଼ିଲା ସେମାନେ ପଳେଇଛନ୍ତି ଆଉ ଦୁଇ ଜଣଙ୍କୁ ପଠେଇବାରେ ପୂଜାରୀର ହାତ ଅଛି, ଇନ୍ଦ୍ରପ୍ରତାପ ଯାଇ ମନ୍ଦିରରେ ପହଞ୍ଚିଗଲେ।
ଦୁଷ୍ଟ ପୂଜାରୀ, ମୁଁ ତତେ ଛାଡ଼ିବିନି।
ମହାରାଜ ପୂଜାରୀଙ୍କୁ ସେଇଠି ବହୁତ ମାରିଲେ।
ମତେ ମାରନ୍ତୁନି ମହାରାଜ, ମହାରାଜ।
କିନ୍ତୁ ମହାରାଜ ଅଟକିବାର ନାଁ ହିଁ ନେଉନଥିଲେ। ସେ ପୂଜାରୀକୁ ବନ୍ଦୀ ବନେଇଦେଲେ। ଏହା ଦେଖି ଦୁର୍ଗା ମା ବହୁତ ଜୋରେ ରାଗିଗଲେ ଆଉ ସ୍ୱର୍ଗଲୋକରେ ବସିକି ହିଁ ସେଇଠୁ କହିଲେ, ଦୁଷ୍ଟ ରାଜା, ତତେ ତୋ କର୍ମର ଫଳ ନିଶ୍ଚୟ ମିଳିବ। ତା ପରଦିନ ପଡ଼ୋଶୀ ରାଜ୍ୟରେ ଥିବା ଭବାନୀଗଡ଼ର ରାଜା ଭବାନୀ ପ୍ରତାପ ନିଜର ସେନା ସହିତ ଇନ୍ଦ୍ରାପୁରକୁ ଆକ୍ରମଣ କଲେ। ଇନ୍ଦ୍ରପ୍ରତାପ ଲଢ଼େଇ ହାରିଗଲେ ଆଉ ଭବାନୀ କୁମାର ସିଂ ତାଙ୍କୁ ତାର ନିଜ କକ୍ଷରେ ବନ୍ଦୀ ବନେଇ ରଖିଲେ। ଏମିତି ବର୍ଷ ବିତିଗଲା, କିନ୍ତୁ ଇନ୍ଦ୍ରପ୍ରତାପ ସେ ହାର ସହିପାରୁନଥିଲେ। ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ସେ ନିଜ ମନରେ କହିଲେ,
ଆଜି ମୋର କୌଣସି ଉତ୍ତରାଧିକାରୀ ନାହିଁ, ନହେଲେ ଏମିତି ଅବସ୍ଥା ହେଇନଥାନ୍ତା ମୋର।
ତେବେ ସେଇ ଜାଗାରେ ପୂଜାରୀ ପ୍ରକଟ ହେଲେ ଆଉ ଇନ୍ଦ୍ରପ୍ରତାପ ଆଶ୍ଚର୍ଯ୍ୟ ହେଲେ।
ଆଶ୍ଚର୍ଯ୍ୟ ହୁଅନ୍ତୁନି ମହାରାଜ, ମୋ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ମୁଁ ଯୁଆଡ଼େ ଚାହିଁଲେ, ଯେମିତି ଚାହିଁଲେ ଯାଇପାରିବି। ମୁଁ ବାସ୍ ଏତିକି କହିବାକୁ ଆସିଥିଲି, ଆପଣଙ୍କର ଉତ୍ତରାଧିକାରୀ ଅଛି, ଆପଣଙ୍କ ଜ୍ୱାଇଁ। ସେ ଚନ୍ଦ୍ରରେ ଅଛି ଆଉ ସିଏ ହିଁ କେବଳ ଏଇ ଅତ୍ୟାଚାରୀ ରାଜାରୁ ଏଇ ରାଜ୍ୟକୁ ମୁକ୍ତ କରିପାରିବ।
ଏହା ଶୁଣି ଇନ୍ଦ୍ରପ୍ରତାପ କାନ୍ଦିଲା।
ପୂଜାରୀ ଆଜ୍ଞା, ମୁଁ ସେଇ ଦି ଜଣଙ୍କ ସହିତ ବହୁତ ଭୁଲ କରିଛି। ମୁଁ ତାଙ୍କୁ ଫେରେଇ ଆଣିବାକୁ ଚାହୁଁଛି।
ତେବେ ପୂଜାରୀ ଦୁର୍ଗା ମାଙ୍କର ନାଁକୁ ଧରିଲେ ଆଉ ସେତେବେଳେ ଚନ୍ଦ୍ରଯାନ ଗୋଟେ ପ୍ରକଟ ହେଲା ଆଉ ସେମାନେ ଚନ୍ଦ୍ରଯାନରେ ଚଢ଼ିଗଲେ। ସେପଟେ ଭାନୁ ଆଉ ଇନ୍ଦୁମତୀ ଚନ୍ଦ୍ରରେ ଖୁସି ଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଥିଲା। ଇନ୍ଦୁମତୀ ଆଉ ଭାନୁ ନିଜ ପୁଅ ସହିତ ଖେଳୁଥିଲେ। ଏତିକିରେ ସେ ଦୁଇ ଜଣ ଚନ୍ଦ୍ରଯାନରେ ଯାଇ ସେଇଠି ପହଞ୍ଚିଗଲେ ଆଉ ସେଠି ପୂଜାରୀ ଆଜ୍ଞା ଆଉ ଇନ୍ଦ୍ରପ୍ରତାପ ବାହାରକୁ ଆସିଲେ। ପିତାକୁ ଦେଖି ଇନ୍ଦୁମତୀ ଟିକେ ଡରିଗଲା।
ଝିଅ ଇନ୍ଦୁମତୀ, ତୁ ଡରନି। ମୁଁ ମୋ ଭୁଲ ବୁଝି ସାରିଛି। ପୁଅ ଭାନୁ, ତମେ ହିଁ ମୋର ଜ୍ୱାଇଁ। ମୁଁ ମୋ ଭୁଲ ବୁଝି ସାରିଲିଣି ଆଉ ତମେ ଇନ୍ଦ୍ରପୁରର ଉତ୍ତରାଧିକାରୀ।
ତେବେ ଇନ୍ଦ୍ରପ୍ରତାପ ସବୁ ଘଟଣା କହିଲେ। ଏ କଥା ଶୁଣିଲା ପରେ ଭାନୁ ଆଉ ତା ସ୍ତ୍ରୀ ଚନ୍ଦ୍ରଯାନରେ ଫେରିଆସିଲେ। ସମସ୍ତଙ୍କ ସହିତ ମିଶି ସେ ଗୋଟିଏ ପରିକଳ୍ପନା କଲା ଆଉ ରାତି ଅଧରେ ରାଜାର କକ୍ଷରେ ପଶି ଆଉ ଅତ୍ୟାଚାରୀ ରାଜାକୁ ସେଠି ମାରିଦେଲା। ଏହିଭଳି ଭାନୁ ଅତ୍ୟାଚାରୀ ରାଜାର କବଳରୁ ଇନ୍ଦ୍ରାପୁରର ରାଜ୍ୟକୁ ସେ ରକ୍ଷା କଲା। ମହାରାଜ ଇନ୍ଦ୍ରପ୍ରତାପ ଭାନୁକୁ ରାଜା କରିଦେଲେ ଆଉ ରାଜ୍ୟର ନାଁ ଇନ୍ଦ୍ରପୁରରୁ ବଦଳାଇ ଭାନୁନଗର କରାଗଲା। ପ୍ରଥମେ ଭାନୁ ନିଜ କକାକୁ ବନ୍ଦୀ କଲା ଆଉ।
ଆଉ ଦୁର୍ଗା ମାଙ୍କର ବହୁତ ବଡ଼ ମନ୍ଦିର ତିଆରି କଲା। ସେଇଠି ମନ୍ଦିରର ପୂଜାରୀ ପୂଜା ପାଠ କରୁଥିଲେ ଆଉ ରାଜ୍ୟର ସବୁ ଲୋକ ଭାନୁକୁ ଭଲ ମଧ୍ୟ ପାଉଥିଲେ। ଆଉ ଏଇଭଳି ସମସ୍ତେ ଖୁସିରେ ରହିଲେ। ବାହାଘର ମଣ୍ଡପ ସଜା ହେଇଥିଲା। ରାଧାର ବାପା ରାମଦିନଙ୍କ ଆଖିରେ ଲୁହ ଥିଲା। ସେ ପୁଅର ଗୋଡ଼ ତଳେ ନିଜ ପଗଡ଼ିକୁ ରଖିକି କାନ୍ଦି କାନ୍ଦି ନିଜ ଝିଅର ଖୁସି ମାଗୁଥିଲେ।
ପୁଅ ମହେଶ, ଏମିତି ବାହାଘର ପାଇଁ ମନା କରନ୍ତୁନି। ମୋ ରାଧାର ଜୀବନ ବର୍ବାଦ ହେଇଯିବ। ମୋ ଭଳିଆ ଗରିବ ବାପକୁ ଦୟା କର ପୁଅ। ମୁଁ ତମର ଶ୍ୟାମଳ ବର୍ଣ୍ଣ ଝିଅ ସହିତ ବାହା ହେଇପାରିବିନି। ଆଗରୁ କାହିଁକି ଦେଖିଲନି ଏ ଝିଅର ରଙ୍ଗ ଶ୍ୟାମଳ?
ପୁଅ ମହେଶ, ଇଏ ଆମକୁ ଫଟୋ ଭୁଲ ପଠେଇଛନ୍ତି। ସେଇ ଫଟୋରେ ତ ୟା ରଙ୍ଗ ଗୋରା ଦେଖାଯାଉଥିଲା।
ଆରେ, ଫଟୋରେ ଏମିତି କଣ ଜଣା ପଡ଼ିଯାଏ? ଆଉ ଯାହା ବି ହଉ, ଯଦି ମହେଶ ସେଇ ଝିଅଟା ସହିତ ବାହା ହେବାକୁ ଚାହୁଁନି, ତେବେ ଆମେ ଆମ ପୁଅକୁ ଆଉ ଜୋର ଜବରଦସ୍ତ କରିବୁନି। ଚାଲ ପୁଅ।
ମହେଶର ବାହାଘର ସେଇଠି ବନ୍ଦ ହେଇଗଲା ଆଉ ସେ ଚାଲିଗଲା। ଆଜି ରାଧାର ବାହାଘର ଯୌତୁକ ପାଇଁ ନୁହେଁ, ତାର ଶ୍ୟାମଳ ରଙ୍ଗ ପାଇଁ ଭାଙ୍ଗିଥିଲା। ରାଧାର ବାପା ରାଧାର ବାହାଘର ପାଇଁ ନିଜ ଗାଁ ଜମିକୁ ବିକିଦେଲେ, ଯେପରିକି ରାଧା ବାହାଘରରେ କୌଣସି ଊଣା ନ ରହୁ। ରାମଦିନ ରାଧାର ଖୁସି ଚାହୁଁଥିଲା। ରାଧା ପାଇଁ ରାମଦିନ ତାର ମା ବାପା ଦୁଇ ଜଣ ଥିଲେ। ରାଧା ଯେତେବେଳେ 5 ବର୍ଷର ଥିଲା, ତା ମାଙ୍କ ମୃତ୍ୟୁ ହୋଇଯାଇଥିଲା। ସେଇ ସମୟରୁ ହିଁ ରାମଦିନ ବାପା ମା ହେଇ ରାଧାକୁ ପାଳିକି ବଡ଼ କରିଛି।
ରାଧା ମୋ ଝିଅ କୁଆଡ଼େ ଗଲା? କିଛି ଭୁଲ ରାସ୍ତାକୁ ନ ପଳଉ ମୋ ଛୁଆ। ନା ନା, ରାଧା, ଏ ଝିଅ, ଏ ଝିଅ ରାଧା।
ବାବା, ଆପଣଙ୍କୁ କ'ଣ ଲାଗିଲା ମୁଁ କିଛି ଭୁଲ କାମ କରିବି? ନା ବାବା, ତମ ଝିଅ ତମ ଭଳିଆ ଷ୍ଟ୍ରଙ୍ଗ, ଆଉ ମୁଁ ଏତେ ଦୁର୍ବଳ ନୁହେଁ ଗୋଟିଏ ବାହାଘର ଭାଙ୍ଗିଲା ବୋଲି ନିଜ ସହିତ କିଛି କରିବି। ବାବା, ଆମେ ଆଉ ଏଠି ରହିବାନି, ଆମେ ପୁଣି ଥରେ ଗାଁକୁ ଫେରିଯିବା।
ତୋ ମା ଯିବା ପରେ ଗାଁ ଘରଟା ତା ବିଷୟରେ ମନେ ପକଉଥିଲା, ସେଇଥିପାଇଁ ତତେ ଏଇ ସହରକୁ ନେଇ ଆସିଲି। ତୁ ଠିକ୍ କହୁଛୁ, ଏଇ ସହରରେ ଆମର ଆଉ କିଛି ବି ନାହିଁ। ଚାଲ ଝିଅ, ଆମେ ଗାଁକୁ ପଳେଇବା।
ରାଧା ନିଜ ବୁଢ଼ା ବାପ କାରଣରୁ ନିଜ ଲୁହ ନିଜେ ପୋଛିଲା ଆଉ ଦୁଇ ଜଣ ଗାଁକୁ ଫେରି ଆସିଲେ। ଗାଁରେ ରାମଦିନ ପୁଣି ଥରେ ନୌକା ଚଲେଇବା କାମ କଲା। ଏମିତିରେ ଗୋଟିଏ ଦିନ। କ'ଣ ହେଲା ବାପା, ତମ ଦେହ ଭଲ ଲାଗୁନି କି? ରୁହ, ତମ ପାଇଁ ଗରମ ଗରମ ଚା ଆଣୁଛି।
ରାଧା, ବହୁତ ଡେରି ହେଇଗଲାଣି ରେ ମା, କାମକୁ ତ ଯିବାକୁ ହିଁ ପଡ଼ିବ। ମୁଁ ଚା ସଞ୍ଜବେଳେ ପିଇବି, ଏବେ ମୁଁ ଯାଉଛି। ଆଜି ପାଇଁ କିଛି ରୋଜଗାର ହେଇଯିବ।
ବାବା, ଆଜି ତମେ ଯିବନି, ମୁଁ ଯିବି ନୌକା ଚଲେଇବାକୁ ନଦୀରେ। ଆଉ ତମେ ଜାଣିଛ ମତେ ନୌକା ଚଲେଇ ଭଲରେ ଆସେ। ଆଜି ତମେ ଘରେ ରୁହ, ଆଉ ତମେ ଜାଣିଛ ଅଟକେଇବା ଦରକାର ନାହିଁ, ମୁଁ ଜମା ଶୁଣିବିନି। ରାଧା ରାମଦିନକୁ ବିଶ୍ରାମ ନେବା ପାଇଁ କହି ନଦୀରେ ନୌକା ଚଲେଇବା ପାଇଁ ଚାଲିଗଲା। କିନ୍ତୁ ରାଧା ଯେତେବେଳେ ଲୋକଙ୍କୁ ଛାଡ଼ି ନୌକା ନେଇ ନଦୀରେ ଫେରୁଥିଲା, ସେତେବେଳେ
କେହି ବଞ୍ଚାଅ, ମୋ ସାଙ୍ଗ ନଈରେ ବୁଡ଼ିଗଲା, ବଞ୍ଚାଅ, ବଞ୍ଚାଅ!
ଆରେ, ଇଏ ତ କୌଣସି ଲୋକ ନଦୀରେ ବୁଡୁଛି, ମତେ ବଞ୍ଚେଇବାକୁ ହବ। ରାଧା ବୁଡ଼ି ଯାଉଥିବା ପିଲାଟିକୁ ବଞ୍ଚେଇଲା। ପୁଅଟିର ଚେତା ନଥିଲା। ରାଧା ପୁଅଟିକୁ ଦେଖି ଆଶ୍ଚର୍ଯ୍ୟ ହେଲା। ଇଏ ତ ମହେଶ, ଏଠି କ'ଣ କରୁଛନ୍ତି?
ଆମେ ଦି ଜଣ ଏଠି ବୁଲିବାକୁ ଆସିଥିଲୁ, ହଠାତ୍ ତା ପାଦ ଖସିଗଲା ଆଉ ସେ ଗଳି ପଡ଼ିଲା। ତମର ବହୁତ ବହୁତ ଧନ୍ୟବାଦ, ତମେ ମୋ ସାଙ୍ଗର ଜୀବନ ବଞ୍ଚେଇଲ।
ସେ ଅଚେତ ହୋଇଯାଇଛନ୍ତି, ମୋ ଘର ପାଖରେ ହିଁ। ଆପଣ ତାଙ୍କୁ ଘରକୁ ନେଇ ଆସନ୍ତୁ।
ଝିଅ ରାଧା, ତୁ ଭଲରେ ଜାଣିଛୁ ସେ ସେଇ ପୁଅ ଯେ ତୋତେ ମଣ୍ଡପରେ ଛାଡ଼ିକି ଚାଲି ଯାଇଥିଲା, ଆଉ ତୁ ତାକୁ ଘରକୁ ନେଇ ଆସିଲୁ। ତାର ଚେତା ଫେରିଲେ ତାକୁ ପଳେଇ ଯିବାକୁ ଏଇଠୁ କହିବୁ ତୁ। ମୁଁ ଚାହୁଁନି ତୁ ତାକୁ ଦେଖିକି ଆହୁରି ମନ ଦୁଃଖ କର ଆଉ ପୁଣି କାନ୍ଦେ।
ମହେଶର ଚେତା ଫେରିଆସିଲା ଆଉ ସେ ରାଧା ତା ବାପାଙ୍କୁ ଦେଖି ସେଠି ଆଶ୍ଚର୍ଯ୍ୟ ହେଲା।
ମହେଶ, ମୋ ସାଙ୍ଗ, ତୋର ଚେତା ଫେରିଲା। ଇଏ ତୋ ଜୀବନ ବଞ୍ଚେଇଛନ୍ତି। ତମକୁ ବହୁତ ଧନ୍ୟବାଦ, ତମେ ମୋ ଜୀବନ ବଞ୍ଚେଇଲ। ଏବେ ମତେ ଯିବା ଦରକାର, ମୁଁ ଚିର ଋଣୀ ହେଇ ରହିବି।
ମହେଶ ଦୁଇ ପାଦ ଆଗକୁ ବଢ଼ିଲା ଯେ ତା ଗୋଡ଼ ସେଇଠି ଲଡ଼ଖଡ଼େଇ ଗଳି ପଡ଼ିଲା। ଦେଖନ୍ତୁ, ଆପଣଙ୍କର ଏମିତି ଅବସ୍ଥା ନାହିଁ ଯେ ଆପଣ ଏଠୁ ଚାଲିଯିବେ। ଆପଣଙ୍କୁ 2-3 ଦିନ ଠିକ୍ ହେବା ପାଇଁ ଲାଗିବ। ଆପଣଙ୍କ ମୁଣ୍ଡରେ ପଥର ଲାଗିଥିଲା, ଯୋଉଥିପାଇଁ ଖଣ୍ଡିଆ ହେଇଛି। ଯେତେବେଳେ ଆପଣଙ୍କୁ ସୁସ୍ଥ ଲାଗିବ, ଆପଣ ସେଇଦିନ ହିଁ ଏଠୁ ଚାଲିଯିବେ। ଆଉ ଆପଣ ଦି ଜଣ ଏଠି ରହିପାରିବେ, ଆମ ଦି ଜଣଙ୍କୁ କୌଣସି ଆପତ୍ତି ନାହିଁ।
ଝିଅ ରାଧା, ତୁ କାହିଁକି ଏ ଦି ଜଣଙ୍କୁ ଅଟକଉଛୁ? ତୁ ଜାଣିଛୁ, ତୁ ଯେତିକି ମହେଶକୁ ଦେଖିବୁ ତୋ ମନ ସେତିକି କଷ୍ଟ ହବ।
ବାପା, ତମେ ହିଁ ତ ଶିଖେଇଛ, ଯିଏ କଷ୍ଟରେ ପଡ଼ିଛି ସବୁବେଳେ ତାକୁ ସାହାଯ୍ୟ କର। ଏବେ ମହେଶର ଯୋଉ ଖଣ୍ଡିଆଟା ସତେଜ, ଠିକ୍ ହେଇଗଲା ପରେ ସେ ଚାଲିଯିବ। ରାଧାର ଏମିତିଆ ବ୍ୟବହାର ଆଉ ସେବା ଭାବ ଦେଖି ମହେଶକୁ ବହୁତ ଖରାପ ଲାଗିଲା ଯେ ସେ ରାଧା ସହିତ କେତେ ଖରାପ କରିଛି। କେବଳ ତା ଶ୍ୟାମଳ ରଙ୍ଗ କାରଣରୁ ତାକୁ ବାହା ମଣ୍ଡପରେ ଛାଡ଼ି ଦେଇଗଲା। ଆଉ ଆଜି ସେଇ ରାଧା ତାର କେତେ ସାହାଯ୍ୟ କରୁଥିଲା। ମହେଶକୁ ସେଠି ରହିବାର 2 ଦିନ ବିତି ଯାଇଥିଲା।
ମହେଶ, ରାଧା ବହୁତ ଭଲ ଝିଅ, ତୁ ତା ସହିତ କିଛି ବି ଠିକ୍ କଲୁନି।
ମୋ ସାଙ୍ଗ, ଏବେ ବି ସମୟ ଅଛି, ତୁ ତାକୁ କ୍ଷମା ମାଗ ଆଉ ବାହାଘର ପାଇଁ କହ। ଆରେ ସାଙ୍ଗ, ମୁଁ ବି ବୁଝିପାରୁନି କୋଉ ମୁହଁରେ ମୁଁ ତାଙ୍କୁ କ୍ଷମା ମାଗିବି ଆଉ କ'ଣ କହିବି। ଏମାନଙ୍କର ସହିତ ବହୁତ ଖରାପ କଲି ମୁଁ।
ମହେଶ ତା ସାଙ୍ଗ ସହିତ ଏବେ କଥା ହେଉଥିଲା ଯେ ସେତେବେଳେ ରାମଦିନର ଦେହ ହଠାତ୍ ଖରାପ ହେଇଗଲା। କ'ଣ ହେଲା ବାବା? ବାବା, ତମେ କିଛି କହୁନ କାହିଁକି? ମୁଁ ଏବେ ତମକୁ ଡାକ୍ତରଖାନା ନେଇଯାଉଛି।
ରାଧା, ତମେ ଡରନି, ମୁଁ ତମ ସାଙ୍ଗରେ ଅଛି। ଦେଖନ୍ତୁ, ଆପଣଙ୍କ ବାପାଙ୍କର ହାର୍ଟର ଅପରେସନ ହବ ଆଉ ତାହା ସହରର ବଡ଼ ହସ୍ପିଟାଲରେ ହିଁ ହବ। ଆପଣ ନିଜ ବାପାଙ୍କୁ ସହର ନେଇଯାଆନ୍ତୁ।
ବାବା, ତମର କିଛି ହବନି। ମୁଁ ତମକୁ ସହର ନେଇଯିବି। ସେଇଠି ବଡ଼ ହସ୍ପିଟାଲରେ ବହୁତ ଭଲ ଟ୍ରିଟମେଣ୍ଟ କରେଇବି।
ରନକ, ତୁ ଗୋଟିଏ ଆମ୍ବୁଲାନ୍ସ ବୁକ୍ କର। ଆଜି ହିଁ ରାଧା ଆଉ ତା ବାପାଙ୍କୁ ସହରକୁ ନେବାକୁ ହବ।
ମହେଶ ରାଧା ଓ ତା ବାପାଙ୍କୁ ନେଇ ବହୁତ ବଡ଼ ହସ୍ପିଟାଲରେ ସହରରେ ପହଞ୍ଚେଇଲା। ରାଧାର ବାପାଙ୍କୁ ଆଡମିଟ୍ କରିଦିଆଗଲା ଆଉ ସମୟରେ ଟ୍ରିଟମେଣ୍ଟ ହେବା କାରଣରୁ ତାଙ୍କ ଦେହ ଟିକେ ଭଲ ହେବାକୁ ଲାଗିଲା।
ଆଉ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ବାପାର ଠିକ୍ ଟାଇମ୍ରେ ଅପରେସନ ହେଲା। ତାଙ୍କ ଜୀବନକୁ ଆଉ କୌଣସି ବିପଦ ନାହିଁ। ବାସ୍ କିଛି ସମୟ ଆମେ ତାଙ୍କୁ ହସ୍ପିଟାଲ ଅବଜରଭେସନରେ ରଖିବୁ, ତାପରେ ଡିସଚାର୍ଜ। ରାଧା, ଆଉ ତମକୁ ଚିନ୍ତା କରିବା ଦରକାର ନାହିଁ। ତମ ବାପା ବି ଠିକ୍ ଅଛନ୍ତି। ଆଖିରୁ ଲୁହ ପୋଛ।
ରାମଦିନର ଚେତା ଫେରି ଆସିଲା ଆଉ କିଛି ଦିନ ପରେ ତାକୁ ଛୁଟି ବି ମିଳିଗଲା।
ପୁଅ ମହେଶ, ତମେ ଆମ ପାଇଁ ଯାହା କରିଛ, ନିଜ ପୁଅଠାରୁ ବି ଅଧିକ କଲ। ତମର ବହୁତ ବହୁତ ଧନ୍ୟବାଦ ପୁଅ। ବାବା, ଆପଣ ଠିକ୍ ହେଇଗଲେ। ମୁଁ ପ୍ରାୟଶ୍ଚିତ କରିପାରିଲି। ଆଉ କିଛି ଭୁଲ ହବନି। ଆଉ ଗୋଟିଏ ପ୍ରାୟଶ୍ଚିତ ରହିଲା, ଆଉ ସେ ପ୍ରାୟଶ୍ଚିତଟା ଏଇଟା, ଯୋଉ ଭୁଲ ମୁଁ ସେଦିନ କରିଥିଲି, ସେ ଭୁଲ ମୁଁ ଆଜି ଜାଣିପାରୁଛି। ମୁଁ ତାହା ସୁଧାରିବାକୁ ଚାହୁଁଛି। ରାଧାର ହାତ ମାଗୁଛି ମୁଁ। ଆଉ ମୁଁ ଜାଣିଛି ରାଧାଠୁ ଭଲ ଝିଅ ମୋତେ କୋଉଠି ବି ମିଳିବନି। ରାଧା କୋଟିଏରେ ଗୋଟିଏ। ରାଧା, ମତେ ତମେ ବାହା ହବ ନା? ହେ ପ୍ରଭୁ, ତୁମେ ମୋ ଝିଅ ଜୀବନରେ ଖୁସି ହିଁ ଖୁସି ଆଣିଲ। ତତେ କୋଟି କୋଟି ଧନ୍ୟବାଦ ପ୍ରଭୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା।
ଆଉ ରାଧାର ଜୀବନରେ ଖୁସି ହିଁ ଖୁସି ଭର୍ତ୍ତି ହୋଇଗଲା।
Thanks for watching.